ଦିନେ ରାଜଦରବାରରେ ରାଜାଙ୍କ ସହିତ ରାଜଗୁରୁ ଏବଂ ତେନାଲି ରାମା ବି ଉପସ୍ଥିତ ଥାଆନ୍ତି। ଶୀତଦିନ ଥାଏ। ସକାଳେ ତିନିଜଣଯାକ ଏକତ୍ରିତ ହୋଇ କୌଣସି ଏକ ବିଷୟରେ ଆଲୋଚନା କରୁଥାନ୍ତି। ସେହି ସମୟରେ ରାଜା କହିଲେ, ଶୀତଋତୁ ହେଉଛି ସବୁଠାରୁ ଉତ୍କୃଷ୍ଟ ସମୟ। ଏହି ସମୟରେ ଯାହା ଚାହିଁବ ତାହା ଖାଇବାକୁ ପାଇପାରିବ। ଖାଇବା କଥା ଶୁଣି ରାଜଗୁରୁଙ୍କ ପାଟିରେ ପାଣି ଆସିଗଲା। ସେ କହିଲେ, ମହାରାଜ, ଶୀତଦିନେ ମିଠାଇ ଖାଇବାକୁ ବହୁତ ଭଲ ଲାଗେ। ରାଜଗୁରୁଙ୍କ କଥା ଶୁଣି ରାଜା କହିଲେ, ଆଚ୍ଛା କହିଲ, ଶୀତଦିନେ ସବୁଠାରୁ ଭଲ ମିଠାଇ କେଉଁଟା? ସଙ୍ଗେ ସଙ୍ଗେ ରାଜଗୁରୁ ହାଲୁଆ, ମାଲପୁଆ ଇତ୍ୟାଦି କେତେ ପ୍ରକାର ମିଠାର ନାମ କହିଗଲେ। ରାଜା କୃଷ୍ଣଦେବ ରାୟ ସଙ୍ଗେ ସଙ୍ଗେ ଏହି ମିଠାଇ ସବୁ ମଗାଇଲେ ଏବଂ ରାଜଗୁରୁଙ୍କୁ କହିଲେ, ଟିକେ ଖାଇକରି କୁହନ୍ତୁ ତ ଏହା ମଧ୍ୟରୁ ସବୁଠାରୁ କେଉଁ ଗୋଟିକ ଭଲ ସୁସ୍ୱାଦୁ? ଏଣେ ସେ ରାଜଗୁରୁଙ୍କୁ ତ ସମସ୍ତ ଖାଦ୍ୟ ସୁସ୍ୱାଦୁ ଲାଗୁଥାଏ, ତେଣୁ ଏବେ ସେ କେଉଁଟାକୁ ବା ଭଲ କହିବେ? ତାପରେ ରାଜା ତେନାଲି ରାମାକୁ ସେହି ପ୍ରଶ୍ନ ପଚାରିବାରୁ ସେ କହିଲେ, ଏପରି ଏକ ମିଠା ଅଛି ଯାହାକି ସବୁଠାରୁ ମିଠା ଅଟେ, କିନ୍ତୁ ତାହା ଏଇ ନଗରୀରେ ମିଳିବ ନାହିଁ। ତେନାଲି ରାମାଙ୍କର ଏ ପ୍ରକାର କଥା ଶୁଣି ରାଜା ଖୁବ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ଏ ପ୍ରକାର ମିଠେଇ କେଉଁଠାରେ ମିଳିବ? ଆଉ ଏହି ମିଠେଇର ନାମ କ'ଣ? ତହୁଁ ସେ ତେନାଲି ରାମା କହିଲେ, ନାମ ଜାଣି ଆପଣ କ'ଣ ପାଇବେ ମହାରାଜ? ଆଜି ରାତିରେ ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ମିଠାଇ ଖୁଆଇଦେବି। ଏହି କଥା ଶୁଣି ରାଜା କୃଷ୍ଣଦେବ ରାୟ ତେନାଲି ରାମାଙ୍କ କଥାରେ ତୁରନ୍ତ ରାଜି ହୋଇଗଲେ। ରାତିରେ ସାଧାରଣ ବେଶରେ ରାଜଗୁରୁ ଏବଂ ତେନାଲି ରାମାଙ୍କୁ ଧରି ରାଜା ବାହାରିଗଲେ। ଚାଲି ଚାଲି କିଛି ଦୂରରେ ଯାଇ ସେମାନେ ପହଞ୍ଚିଲେ। ଗୋଟିଏ ଜାଗାରେ ଦୁଇ ତିନି ଜଣ ବ୍ୟକ୍ତି ଠିଆ ହୋଇ ଗପିବାରେ ବ୍ୟସ୍ତ ଥାଆନ୍ତି। ଏମାନେ ତିନି ଜଣ ଯାଇ ମଧ୍ୟ ସେଠାରେ ରହିଗଲେ। ସେତେବେଳେ ତ ସେ ରାଜାଙ୍କୁ ସାଧାରଣ ବେଶରେ କେହି ବି ଜାଣିପାରୁନଥାନ୍ତି। ରାଜଗୁରୁ ଓ ମହାରାଜାଙ୍କୁ ସେଠାରେ ଅଟକାଇ ତେନାଲି ରାମା ନିକଟରେ ଥିବା ଗୁଡ଼ ରନ୍ଧା ସ୍ଥାନକୁ ଯାଇ ଦୁଇଟା ବଡ଼ ବଡ଼ ପାତ୍ରରେ ଗରମ ଗରମ ଗୁଡ଼ ଆଣି ଖାଇବାକୁ ଦେଇ କହିଲା, ମହାରାଜ, ଏହା ହେଉଛି ଶୀତର ଅସଲ ମିଠେଇ। ରାଜା ଯେତେବେଳେ ଏହି ଗରମ ଗୁଡ଼ ଖାଇଲେ, ତାଙ୍କୁ ତାହା ବହୁତ ସ୍ୱାଦିଷ୍ଟ ଲାଗିଲା। ତାପରେ ସେ ରାଜା କହିଲେ, ବାଃ ବାଃ, ଏହି ମିଠାଇ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। ଏପରି ଜିନିଷକୁ ତେନାଲି ରାମା ତୁମେ କେଉଁଠାରୁ ଆଣିଲ? ସେହି ସମୟରେ ତେନାଲି ରାମା ଗୋଟିଏ କୋଣରେ ଗୁଡ଼ ଭର୍ତ୍ତି ଥିବା ଏକ ମାଠିଆ ପଡ଼ିଥିବାର ଦେଖିପାରିଲେ। ତହୁଁ ଆଖପାଖରୁ କିଛି ପତ୍ର ଏକାଠି କରି ତାକୁ ନିଆଁ ଲଗାଇ ସେଥିରେ ମାଠିଆକୁ ଗରମ କରି ତେନାଲି ରାମା ରାଜାଙ୍କୁ କହିଲେ, ମହାରାଜ, ଏହା ହେଉଛି ଗୁଡ଼। ପ୍ରକୃତରେ କହିବାକୁ ଗଲେ ଶୀତଦିନେ ସବୁ ଗରମ ଖାଦ୍ୟ ହିଁ ପାଟିକୁ ଖୁବ୍ ସୁସ୍ୱାଦୁ ଲାଗେ। ଏକଥା ଶୁଣି ରାଜା କୃଷ୍ଣଦେବ ରାୟ ହସିଦେଲେ ଓ ସେତେବେଳେ ରାଜଗୁରୁ ଆଶ୍ଚର୍ଯ୍ୟ ହୋଇ କେବଳ ତେନାଲି ରାମାଙ୍କୁ ଚାହିଁ ରହିଥିଲେ। ଧନ୍ୟବାଦ। ଆପଣଙ୍କୁ ଯଦି ଏହି ଗପଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।